ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତପନ। ଆଜି ଆମେ ପଢ଼ିବା ଭୌମକର ରାଜବଂଶ। ଭୌମ ବଂଶର ପ୍ରଥମ ଶାସକ କ୍ଷେମକର ଦେବଙ୍କ ପରେ ଶାସନ କରିଥିଲେ ପ୍ରଥମ ଶିବକର ଦେବ, ଯିଏ ଖ୍ରୀଷ୍ଟାବ୍ଦ 736ରୁ 783 ମସିହା ପର୍ଯ୍ୟନ୍ତ ରାଜୁତି କରିଥିଲେ। କ୍ଷେମଙ୍କର ଦେବଙ୍କ ପରେ ତାଙ୍କର ସୁଯୋଗ୍ୟ ସନ୍ତାନ ଥିଲେ ପ୍ରଥମ ଶିବକର ଦେବ ବା ଉନ୍ମତ୍ତ ସିଂହ ବା ଉନ୍ନତ କେଶରୀ ବା ଭୌମକର ସିଂହାସନ ଆରୋହଣ କରିଥିଲେ। ସେ ଥିଲେ ଯଥେଷ୍ଟ ଶକ୍ତିଶାଳୀ ଓ ଭୌମ ସାମ୍ରାଜ୍ୟର ବିସ୍ତୃତ ନିମିତ୍ତ ସେ ରାଜ୍ୟର ମନୋନିବେଶ କରିଥିଲେ। ତୃତୀୟ ଶିବକର ଦେବଙ୍କ ତାଳଚେର ପଟ୍ଟାଭିଲେଖ ପ୍ରଥମ ଶିବକର ଦେବଙ୍କୁ ମହାବୀର ପୁରୁଙ୍କ ସହିତ ତୁଳନା କରିଥାଏ, ଯିଏ ଆଲେକ୍ଜାଣ୍ଡରଙ୍କ ମାସିଡନ୍ ସେନାବାହିନୀ ସହ ତୁମୁଳ ସଂଗ୍ରାମ କରିଥିଲେ। ସେହି ଅଭିଲେଖରେ ମଧ୍ୟ ଜଣାଯାଇଥାଏ ଯେ ପ୍ରଥମ ଶିବକର ଦେବ ନିଜର ବିଶାଳ ସୈନ୍ୟବାହିନୀ ସହିତ ଦକ୍ଷିଣ ପଶ୍ଚିମ ବଙ୍ଗଦେଶ ପର୍ଯ୍ୟନ୍ତ ଅଗ୍ରସର ହୋଇଥିଲେ ଏବଂ ରାଢ଼ର ଶାସକଙ୍କୁ ପରାସ୍ତ କରି ତାଙ୍କର କନ୍ୟା ଓ ବିପୁଳ ଧନର ରତ୍ନ ସହିତ ପ୍ରତ୍ୟାର୍ପଣ କରିଥିଲେ। ସେହି ରାଜକୁମାରୀକୁ ଜୟବୁଲ୍ଲୀ ଦେବୀ ସହିତ ଚିହ୍ନିତ କରାଯାଇପାରେ। ଦ୍ୱିତୀୟ ଶିବକର ଦେବଙ୍କ ତାଳଚେର ତାମ୍ରପଟ୍ଟାଭିଲେଖରୁ ଜଣାଯାଏ ଯେ ସେ ପ୍ରଥମ ଶିବକର ଦେବଙ୍କ ସମୟରେ ବଂଶଧାରା ନଦୀ କୂଳରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ କଳିଙ୍ଗ ରାଜ୍ୟକୁ ଭୌମ୍ୟ ସେନାବାହିନୀ ଅଧିକାର କରିଥିଲେ। ଏହା ଫଳରେ ଗଙ୍ଗମାନଙ୍କର କ୍ଷମତା ହ୍ରାସ ପାଇଥିଲା। ତାଙ୍କ ଖଣ୍ଡା ଛନ୍ତାର ପ୍ରତିଧ୍ୱନି ବା ମଧ୍ୟ କଙ୍ଗଦ ଓ ଶ୍ଵେତକରେ ଶୁଣିବାକୁ ମିଳୁଥିଲା। ଏହି ଦୁଇ ରାଜ୍ୟ ହୋଇଥିଲା ତାଙ୍କର କରାୟତ୍ତ। ଶୈତ୍ୟକର ଶାସନ ଜୟବର୍ମନ ଦେବଙ୍କ ଗଞ୍ଜାମ ଦାନପତ୍ର ସୂଚାଇଥାଏ ଯେ କଙ୍ଗଦର ପ୍ରାଦେଶିକ ଶାସନକର୍ତ୍ତା ବିଶ୍ୱବାର୍ଣ୍ଣବ ଦେବଙ୍କ ଦ୍ୱାରା ଉନ୍ମତ୍ତ କେଶରୀ ବା ପ୍ରଥମ ଶିବକର ଦେବଙ୍କ ଅନୁମତି ନେଇ କଙ୍ଗଦ ମଣ୍ଡଳର ବର୍ଣ୍ଣିତ ବିଷୟ ବଜାରୀଶୁଙ୍ଖ ଗ୍ରାମକୁ ଭୋକ୍ତ ନନ୍ନଟକ ପ୍ରଦାନ କରିଥିଲେ। ଏହି ଘଟଣା ସ୍ପଷ୍ଟ ରୂପେ ସୂଚନା ଦେଇଥାଏ ଯେ ଜୟବର୍ମନ ଦେବ ପ୍ରଥମ ଶିବକର ଦେବଙ୍କର କର୍ଦ ରାଜା ଥିଲେ ଏବଂ କଙ୍ଗଦ ତଥା ଶ୍ଵେତକ ଉପରେ ଦ୍ୱିତୀୟ ରାଜାଙ୍କର ଆଧିପତ୍ୟ ଥିଲା। ଅତଏବ ପ୍ରଥମ ଶିବକର ଦେବ କଳିଙ୍ଗ, କଙ୍ଗଦ, ଶୈତକ, ରାଢ଼ ଉପରେ ନିଜର ଆଧିପତ୍ୟ ବିସ୍ତାର କରିଥିଲେ। ପ୍ରଥମ ଶିବକର ଦେବ ଓଡ଼ିଶାର ବାହାର ଦେଶଗୁଡ଼ିକ ସହିତ ସମ୍ପର୍କ ସ୍ଥାପନ କରିବା ସହିତ ନିମିତ୍ତ ଉତ୍ସାହୀ ଥିଲେ। ସେ ଚୀନର ଶାସକ ତେସଙ୍ଗଙ୍କ ନିକଟରୁ ବୌଦ୍ଧ ସନ୍ନ୍ୟାସୀ ପ୍ରଜ୍ଞାଙ୍କ ମାଧ୍ୟମରେ ବୌଦ୍ଧ ଗ୍ରନ୍ଥ ଗଣ୍ଡବ୍ୟୁହ ପ୍ରେରଣ କରିଥିଲେ ଏବଂ ତାହାର ଏକ ଅନୁବାଦ ଚୀନ ସମ୍ରାଟଙ୍କୁ ଦେବା ପାଇଁ ସେ ପ୍ରଜ୍ଞାଙ୍କୁ ଅନୁରୋଧ କରିଥିଲେ। ଅବଶ୍ୟ ଏ ସମ୍ପର୍କରେ ଐତିହାସିକମାନଙ୍କ ମଧ୍ୟରେ ମତବୈରୁଦ୍ଧ୍ୟ ରହିଅଛି। କେତେକ ଏହି କାର୍ଯ୍ୟ ପ୍ରଥମ ଶିବକର ଦେବଙ୍କ ବେଳେ ହୋଇଥିଲା ବୋଲି ମତବ୍ୟକ୍ତ କରନ୍ତି। ମାତ୍ର ପ୍ରଥମ ଶିବକର ଦେବ ଶିକ୍ଷା ପ୍ରତି ଗଭୀର ଅନୁରକ୍ତି ଥିବାରୁ ସେ ବିଦ୍ୱାନମାନଙ୍କୁ ପୃଷ୍ଠପୋଷକତା କରିଥିଲେ। ଆଜି ପାଇଁ ଏତିକି।